ଅର୍ଜୁନ ଏତେ ଜଲ୍ଦି କ'ଣ ଉଠିଗଲେ?
କଥା କ'ଣ, ଆଜି ଏତେ ଶୀଘ୍ର ଉଠି ସାରିଲଣି?
ଆକ୍ଚୁଆଲି କାଲି ରାତିରେ ଭଲ ନିଦଟି ହେଇଗଲା, ତ ସକାଳୁ ଜଲ୍ଦି ଜଲ୍ଦି ଉଠିକି ଟିକେ ଫ୍ରେଶ୍ ହେଇଗଲି। ମାନିନୀ, ତମେ ଟିକେ ଟେନସନ୍ ଥିଲା ଭଳିଆ ଲାଗୁଛ।
ଆକାଂକ୍ଷା।
ଆକାଂକ୍ଷା? ଆକାଂକ୍ଷା କିଛି ପ୍ରୋବ୍ଲେମ୍ ପୁଣି କ୍ରିଏଟ୍ କଲା ନା କ'ଣ?
ନାଇଁ, ପ୍ରୋବ୍ଲେମ୍ ଆକାଂକ୍ଷା କ୍ରିଏଟ୍ କରିନି, ନେହା କ୍ରିଏଟ୍ କରିଛି।
ନେହା ପୁଣି କ'ଣ କଲା?
ଶୁଣ ତାହେଲେ।
ବାଇ ଦ we, କାଲି ପାର୍ଟିରେ ତମେ ବହୁତ ସୁନ୍ଦର ଦେଖାଯାଉଥିଲ।
Thanks. ହେଲେ କାଲି ପାର୍ଟିରେ ନେହା ବି ତ ବହୁତ ସୁନ୍ଦର ଦେଖାଯାଉଥିଲେ ନା?
ହଁ, ସିଏ ଦେଖାଯାଉଥିଲେ ଯେ, ହେଲେ ତମ ଭଳିଆ ସିଏ ଦେଖାଯାଉନଥିଲେ। ରିଏଲି, ମୁଁ ମିଛ କହୁନି, ଏ ମାମଲାରେ ମୁଁ କେବେ ବି ମିଛ କହିନି। ତେଣୁ ସତ କହିବାକୁ ଗଲେ ଏଣ୍ଟାୟାର ପାର୍ଟିରେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲ ତମେ। ସମସ୍ତେ କେବଳ ତମକୁ ହିଁ ଆଟେନସନ୍ ଦେଉଥିଲେ। ରିଏଲି ତମେ ବହୁତ ହି ଗର୍ଜିୟସ୍ ଦେଖାଯାଉଥିଲ।
ହଉ ହେଲା, ଆଉ କେତେ ପ୍ରଶଂସା କରିବ ମୋର?
ଯେତେ କଲେ ସେଇଟା କମ୍ ହେବ, ଆଣ୍ଡ ତମେ ସେଇଟା ଡିଜର୍ଭ ବି କରୁଛ। ବାଇ ଦ we, ମୋର କିନ୍ତୁ ଗୋଟେ ଉପକାର ତମ ଉପରେ ବାକି ଅଛି, ବଟ୍ ବ୍ୟସ୍ତ ହେବାର କିଛି ନାହିଁ। ତମକୁ ଯେତେବେଳେ ଠିକ୍ ଲାଗିବ ସେତେବେଳେ ସୁଝେଇ ଦେବ।